ପଣସ ପୁଟ ସରକାରୀ ଉଚ୍ଚ ବିଦ୍ୟାଳୟର ଅବସ୍ଥା ଶୋଚନୀୟ। ମାଲକାନଗିରି ଜିଲ୍ଲା ଚିତ୍ରକୁଣ୍ଡ ବ୍ଲକ ସ୍ୱାଭିମାନ ଅଞ୍ଚଳ ପଣସ ପୁଟ ସଦର ମହକୁମାଠାରେ 1963 ମସିହାଠାରୁ ମାଲକାନଗିରି ମଙ୍ଗଳ ବିଭାଗ ଅଧୀନରେ ଚାଲି ଆସୁଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ଅବସ୍ଥା ଶୋଚନୀୟ। ନିକଟରେ 5T ଅନୁଦାନରେ ସ୍କୁଲର ରୂପାନ୍ତରିତ କରାଯାଇଥିବା ବେଳେ ବର୍ତ୍ତମାନ ତାହାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କେବଳ 5T ଅନୁଦାନ ଟଙ୍କାକୁ ଚଳୁ କରି ଜେଇ ଓ ଠିକାଦାର ମଧୁଚନ୍ଦ୍ରିକାରେ ଖାଲି କଲର କରି କାମ ସାରିଦେଲେ। ଯାହା କିଛି ବି କାମ କଲେ ସବୁ ନିମ୍ନମାନର କାର୍ଯ୍ୟ କରାଯାଉଥିବା ବେଳେ ଏବେ ଘରଗୁଡ଼ିକରେ ବର୍ଷା ପାଣି ଭର୍ତ୍ତି। ପିଲା କିଭଳି କ୍ଲାସରେ ବସିବେ, ପାଠ କେମିତି ପଢ଼ିବେ, ଚିନ୍ତାର ବିଷୟ ପାଲଟିଛି। ନୂତନ ଭାବରେ 5T ଅନୁଦାନରେ ତିଆରି କରାଯାଇଥିବା ସ୍କୁଲର ଅଫିସ ଗୃହ ଛାତରୁ ଅନବରତ ପାଣି ଗଳୁଥିବା ହେତୁ ପ୍ରଧାନ ଶିକ୍ଷକ ଏକ ଜରିପାଲ ପକାଇ ଅଫିସ କାମ କରୁଛନ୍ତି। 5T ଅନୁଦାନରେ ସ୍କୁଲଗୁଡ଼ିକର ଉନ୍ନତିକରଣ ନିମନ୍ତେ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି ସବୁ ଅଲଗା ଚିତ୍ର ଦେଖିବାକୁ ମିଳିଛି। କେବଳ ଜେଇ ଏବଂ ସମ୍ପୃକ୍ତ ଠିକାଦାରମାନେ ମାଲେମାଲ ହେଉଥିବା ବେଳେ କୌଣସି କାର୍ଯ୍ୟ ଠିକ୍ ରୂପେ ହେଉନାହିଁ। ବିଶେଷ କରି ପଣସ ପୁଟ ସ୍କୁଲ ରୂପାନ୍ତର କାର୍ଯ୍ୟ ଚାଲୁଥିବା ସମୟରେ ଅନେକ ବାର ନିମ୍ନମାନର କାର୍ଯ୍ୟ କରାଯାଉଥିବା ଜେଇ ବାବୁଙ୍କୁ ଜଣାଇଥିଲେ ମଧ୍ୟ ସେ କାହା କଥାକୁ କର୍ଣ୍ଣପାତ ନ କରି ତରବରିଆ ଭାବେ କାମଟି ଶେଷ କରି ଚାଲିଯାଇଛନ୍ତି, ଯାହାର ପରିଣାମ ଏବେ ନିରୀହ ଆଦିବାସୀ ଛାତ୍ରଛାତ୍ରୀମାନେ ଭୋଗୁଛନ୍ତି। ତେଣୁ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ନଦେଲେ ପିଲାମାନଙ୍କର ପାଠପଢ଼ାରେ ନିଶ୍ଚିତ ଭାବରେ ଅସୁବିଧା ସୃଷ୍ଟି ହେବ ବୋଲି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଏହାର ତଦନ୍ତ କରି ସୁସମାଧାନ କରିବାକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ମାଲକାନଗିରିରୁ ଶରଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।